ମାୱର ହେକାନ, ୟୁମୁନା ଜୈଦି, ଦାନିଶ ତୈମୁର ଏବଂ ଆଜାଦ ରାଜବୀଙ୍କ ସମେତ ଅନେକ ପାକିସ୍ତାନୀ ସେଲିବ୍ରିଟିଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ବ୍ଲକ୍ କରିଛି ଭାରତ ସରକାର। ପହଲଗାମର ଆକ୍ରମଣ ପରେ ଅପରେସନ ସିନ୍ଦୁର ହେବା ପରେ ମେ ମାସରେ ପ୍ରାରମ୍ଭିକ ପ୍ରତିବନ୍ଧକ ଲାଗୁ କରାଯାଇଥିଲା। ପରନ୍ତୁ ଜୁଲାଇ 1 ତାରିଖରେ ମାୱାର ହେକାନ ଓ ୟୁମୁନା ଜୈଦଙ୍କ ଭଳି ସେଲିବ୍ରିଟିଙ୍କ ଆକାଉଣ୍ଟଙ୍କ ସମେତ ଅନ୍ୟ କେତେକ ଆକାଉଣ୍ଟକୁ ଦୃଶ୍ୟମାନ ହୋଇଥିଲା। କିନ୍ତୁ ଗୁରୁବାର ସକାଳ ସୁଦ୍ଧା ସେ ସମସ୍ତ ଆକାଉଣ୍ଟଗୁଡ଼ିକ ପୁଣି ଥରେ ପ୍ରତିବନ୍ଧିତ ହୋଇଗଲା। ଆଜି ପୁଣି ବୃଦ୍ଧି ହୋଇଛି ସୁନା ଦର। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 98,900 ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,666 ଟଙ୍କା ବୃଦ୍ଧି ପାଇଛି। 2025 ଜୁଲାଇ 1 ତାରିଖରେ ଅନୁଷ୍ଠିତ ହୋଇଥିବା ବୈଠକରେ ଇଏଲ୍ଆଇ ଯୋଜନା ବିଷୟରେ କୁହାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଚାକିରି ଏବଂ ତାଲିମ ପ୍ରଦାନ କରିବା। ଏୟାର ଇଣ୍ଡିଆ ବିମାନରେ ପୁଣି ଦେଖିବାକୁ ମିଳିଛି ଯାନ୍ତ୍ରିକ ତ୍ରୁଟି। ଅଧାରୁ ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ଦିଲ୍ଲୀରୁ ୱାଶିଂଟନ ଯାଉଥିବା ବିମାନ AI 103 ଇନ୍ଧନ ଭର୍ତ୍ତି ବେଳେ ଏହି ଘଟଣା ଦେଖିବାକୁ ମିଳିଛି। ଏଆଇ ଦ୍ୱାରା ଗର୍ଭବତୀ ମହିଳାଙ୍କ ଚିକିତ୍ସା କରାଯାଇପାରିବ। ଗର୍ଭଧାରଣଠୁ ଆରମ୍ଭ କରି ଶିଶୁଟି ଜନ୍ମ ନେବା ଯାଏ ସବୁ ପ୍ରକ୍ରିୟାର ଅନୁଧ୍ୟାନ କରିବ ଏଆଇ। ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଗର୍ଭବତୀ ମହିଳାଙ୍କ ଚିକିତ୍ସା କରିବ ଏଆଇ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଥିଲେ। ପରନ୍ତୁ ପରେ ଡ୍ରୋନ୍ କ୍ୟାମେରାରେ ଏକ ହାତୀ ମଧ୍ୟ ଗୁରୁତର ହୋଇଥିବା ସ୍ପଷ୍ଟ ହୋଇଛି। ହାତୀଟିର ପଛ ବାମ ଗୋଡ଼ରେ ଆଘାତ ଲାଗି ଫୁଲି ଯାଇଛି। ହାତୀଟି ଜଙ୍ଗଲରେ ତାର ଖଚ ଉପରେ ପାଣି ଛିଞ୍ଚୁଥିବା ଡ୍ରୋନ୍ କ୍ୟାମେରାରେ ଏକ କଏଦ ହୋଇଛି। ଭିଜିଲାନ୍ସ ଜାଲରେ ଏଇ। ଭିଜିଲାନ୍ସ ପଞ୍ଜାବରେ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଟିଟିଲାଗଡ଼ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କ ଘରେ ହୋଇଛି ରେଡ୍। ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଦିଲେଶ୍ୱର ମାଝୀଙ୍କ ସରକାରୀ ବାସଭବନ ସହ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା ସହ ତାଙ୍କ ଶ୍ୱଶୁର ଘରେ ଚାଲିଛି ତନାଘନା। 45ତମ ଜନ୍ମଦିନ ପାଳନ କଲେ ହରଭଞ୍ଜନ ସିଂ। ତାଙ୍କ ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି। ତାଙ୍କର ଏହି ଚମତ୍କାର ବୋଲିଂ ବିଶ୍ୱ ଦେଖିଥିଲା ଆଇପିଏଲ୍ ମ୍ୟାଚ୍ରେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଖୋଲିଛି, ଯାହାଫଳରେ ସାଳନ୍ଦୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିଛି। ବନ୍ୟା ଯୋଗୁଁ ଭଦ୍ରକ ଏବଂ ତିହିଡ଼ି ବ୍ଲକ ଅଞ୍ଚଳରେ 5ଟି ପଞ୍ଚାୟତରେ ବନ୍ୟା ସ୍ଥିତି ଦେଖାଦେଇଛି। ଗାଁରେ ପଶିଛି ବନ୍ୟା ପାଣି। ଫଳରେ ଗତକାଲିଠାରୁ ଲୋକମାନେ ବନ୍ୟା ଘେରରେ ଅଛନ୍ତି। ବାଗେଶ୍ୱର ଧାମରେ ଘଟିଛି ଅଭାବନୀୟ ଘଟଣା। ଲଗାଣ ବର୍ଷା ପାଇଁ ତମ୍ବୁ ଭୁଶୁଡ଼ି ପଡ଼ିଛି। ତମ୍ବୁ ତଳେ ଛିଡ଼ା ହୋଇଥିବା ଭକ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଭକ୍ତଙ୍କ ଆହତ ହୋଇଛି।